ଡାବୁଗାଁ ବ୍ଲକ ଅଧୀନସ୍ଥ କେଲିଆ ଶୈବପୀଠ ଏକ ପର୍ଯ୍ୟଟନସ୍ଥଳୀ ଏବଂ ଧର୍ମାନୁଷ୍ଠାନ କହିଲେ ଚଳେ। ଏଠାରେ ଶିବରାତ୍ରି ପୂର୍ବରୁ ଭକ୍ତମାନଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ମନ୍ଦିର ଚତୁଃପାର୍ଶ୍ୱର ମନୋରମା ଭରା ଶୋଭା ସତେ ଯେପରି ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାରେ ତତ୍ପର ହୋଇ ଉଠିଛି। ଆପଣମାନେ ଯଦି ଐତିହାସିକ ଶୈବପୀଠକୁ ଯିବା ପାଇଁ ଚାହିଁବେ, ତେବେ ଏହା ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରୁ 45 କିଲୋମିଟର ତଥା ଡାବୁଗାଁ ବ୍ଲକ ସଦର ମହକୁମାଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ମାନ୍ୟତା ଅନୁସାରେ ଏଠାରେ ପୂଜା ପାଉଥିବା ବାବା ଝାଡ଼େଶ୍ୱର ମହାଦେବଙ୍କ ପ୍ରସାଦ ସେବନ ଏବଂ ପାଦୁକା ଲେପନ କଲେ କୁଷ୍ଠରୋଗ ମଧ୍ୟ ଭଲ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ପ୍ରଥମେ ଚା ଛପର ଘରେ ବାବାଙ୍କ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନରେ ମନ୍ଦିର କମିଟିର ପ୍ରଚେଷ୍ଟାରେ 2002 ମସିହାରେ ତତ୍କାଳୀନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲାପାଳ, ଆଖପାଖ ଗ୍ରାମବାସୀ ଏବଂ ମନ୍ଦିର କମିଟିର ସହଯୋଗରେ 15 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2013 ମସିହାରେ ମନ୍ଦିର ନିର୍ମାଣ ହୋଇଯାଇଥିଲା ଏବଂ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି କେଲିଆ ଶୈବପୀଠର ନିଆରା ଆକର୍ଷଣ ହେଉଛି ଚାରିପଟେ ଥିବା ମନୋହର ଦୃଶ୍ୟ ଏବଂ ଔଷଧୀୟ ବୃକ୍ଷଗୁଡ଼ିକ ହରିଡ଼ା, ବାହାଡ଼ା, ଅଁଳା ଆଦି ବିଭିନ୍ନ ଔଷଧୀୟ ବୃକ୍ଷ। ଏହି ପର୍ଯ୍ୟଟନ ସ୍ଥଳୀର ଅପରୂପ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଏଠାକୁ ଆସନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକ। ଏଠାରୁ ଜଙ୍ଗଲ ରାସ୍ତାରେ 3 କିଲୋମିଟର ଦୂରରେ ରହିଛି ପାର୍ବତୀ ଗୁମ୍ଫା, ଯାହାର ରହସ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣିବାକୁ ସକ୍ଷମ ହୁଏ। ଏହି ଗୁମ୍ଫା କେଉଁଠି ସମାପ୍ତ ହୋଇଛି, ତାହା ଆଜି ବି ରହସ୍ୟ ହୋଇ ରହିଛି। ଗୁମ୍ଫା ଭିତରେ ଥିବା ଧବଳ ରଙ୍ଗର ଲିଙ୍ଗଟି ହେଉଛି ମା ପାର୍ବତୀଙ୍କ ଆସ୍ଥାନ। ଅନ୍ୟ ଆକର୍ଷଣ ମଧ୍ୟରେ ରହିଛି ଗଙ୍ଗା କୁଣ୍ଡ। ଏହି ଛୋଟିଆ କୁଣ୍ଡର ପାଣି କେବେ ବି କମୁନି। ଏହାଛଡ଼ା ଜଙ୍ଗଲ ମଧ୍ୟକୁ କିଛି ଦୂର ଚାଲିଗଲେ ଦେଖାଯାଉଛି ରାଜା ରାଜଡ଼ା କାଳର ଭଗ୍ନାବଶେଷର ପୁରୁଣା କୂଅ ଏବଂ 300-400 ବର୍ଷ ପୁରୁଣା ଇଟାଖଣ୍ଡ ଗୁଡ଼ିକ। ଏହା ସହ ଜଙ୍ଗଲ ମଧ୍ୟରୁ ଭାସି ଆସୁଥିବା କୁଟୁରା, ଠେକୁଆ ଆଦି ବନ୍ୟଜନ୍ତୁଙ୍କ ଶବ୍ଦ। କିନ୍ତୁ ଦୁଃଖର ବିଷୟ, ପ୍ରକୃତିର ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିନାହିଁ। ପର୍ଯ୍ୟଟନ ବିଭାଗ ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ ରାଜସ୍ୱ ବୃଦ୍ଧି ସାଙ୍ଗକୁ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଲୋକଲୋଚନକୁ ଆସିପାରନ୍ତା ବୋଲି କେଲିଆ ଶୈବପୀଠ ମନ୍ଦିର କମିଟିର ସମ୍ପାଦକ ଶ୍ରୀ ଦେବରାଜ ପାତ୍ର କହିଛନ୍ତି। କିଛି ବର୍ଷ ହେଲା ଏହି ଶୈବପୀଠକୁ ପର୍ଯ୍ୟଟନ ବିଭାଗ ନିଜ ହାତକୁ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଆଖିଦୃଶିଆ କୌଣସି ଉନ୍ନତିମୂଳକ କାମ ହୋଇନାହିଁ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଧ୍ୟାନ ଦେବା ଆବଶ୍ୟକତା ରହିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।